ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଓ ସବୁଠାରୁ ପୁରୁଣା ଖାଦ୍ୟ ଚିତଉ ପିଠା ବନେଇବି। ଚିତଉ ପିଠା ଆମର ବହୁତ ହି କମ୍ ସାମଗ୍ରୀରେ ବନିଥାଏ। ନଡ଼ିଆ ଓ ଚାଉଳ ନେଇକି ମୁଁ ଚିତଉ ପିଠା ବନେଇବି। ଚିତଉ ପିଠା ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ କପ୍ ବାସୁମତୀ ଚାଉଳ ନେଇଛି। ଆପଣ ଚାହିଁଲେ ଇଡ଼ଲି କିମ୍ବା ଦୋସା କରୁଥିବା ଚାଉଳ ମଧ୍ୟ ୟୁଜ୍ କରିପାରିବେ। ତା ସାଙ୍ଗରେ ମୁଁ ଏଇଠି ଗୋଟେ ସ୍ପୁନ୍ ଚୋପା ଛଡ଼ା ବିରି ନେଇଛି। ବିରି ଓ ଚାଉଳକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇଦେବି। ତାପରେ ସେଥିରେ ମୁଁ ଭଲ ପାଣି ଦେଇକି 6ରୁ 7 ଘଣ୍ଟା ବତୁରେଇ ଦେବି। 6ରୁ 7 ଘଣ୍ଟା ଆମର ବତୁରିବାର ହେଇଗଲାଣି। ଦେଖନ୍ତୁ, ବିରି ଓ ଚାଉଳ ଆମର କେମିତି ଭଲ ଭାବରେ ଫୁଲି ଯାଇଛି। ତାପରେ ଏଥିରେ ମୁଁ ଯେତିକି ଚାଉଳ ନେଇଛି, ତା ଦେହରୁ ଅଧିକା ମୁଁ ଏଥିରେ ନଡ଼ିଆ କୋରା ଆଡ଼୍ କରୁଛି। ମୁଁ ଏଇଠି 1.5 କପ୍ ନଡ଼ିଆ କୋରା ନେଇଛି, ଯେପରି ପିଠାଟି ଆମର ବହୁତ ହି ଫ୍ଲଫି ଆଉ ବହୁତ ହି ସ୍ପଞ୍ଜି ହେବ। ନଡ଼ିଆ ଆଉ ଚାଉଳକୁ ଭଲ ଭାବରେ ମିକ୍ସ କରିକି ୟାକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବି ଅଳ୍ପ ଅଳ୍ପ ପାଣି ଦେଇକି। ଦେଖନ୍ତୁ, ବ୍ୟାଟରଟି ଆମର ବହୁତ ହି ଚିକଣ ଓ ହାତକୁ ଯେପରି ପ୍ଲେନ୍ ଲାଗୁଥିବ, ସେହିପରି ବାଟିବା ଦରକାର। ପିଠଉକୁ ମୁଁ ଏବେ 3ରୁ 4 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପିଠଉର ବ୍ୟାଟର ବହୁତ ହି ସୁନ୍ଦର ଫୁଲି ଯାଇଛି। ଏଇଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ଆଉ ଅଳ୍ପ ପାଣି ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବି। ପିଠଉ ବନେଇବା ପାଇଁ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ଲୁହାର ତାୱା ନେଇକି କରୁଛି। ଆପଣ ଚାହିଁଲେ ୟାକୁ କଡ଼େଇରେ ମଧ୍ୟ କରିପାରିବେ। ତାୱା ଆମର ଗରମ ହେଇଗଲାଣି। ଏଥିରେ ମୁଁ ପିଠଉର ବ୍ୟାଟରକୁ ଦେଇକି ଗୋଟେ କଭରରେ ଘୋଡ଼େଇ ଦେବି। ଦେଖନ୍ତୁ, ପିଠଉଟି ଆମର ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ସ୍ପଞ୍ଜି ଦେଖାଯାଉଛି। ଚାଲନ୍ତୁ, ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏହିପରି ଭାବରେ ସବୁ ପିଠଉକୁ ମୁଁ ବନେଇ ନେଉଛି ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଚିତଉ ପିଠାଟି ଆମର ରେଡ଼ି ହେଇଯାଇଛି। ପିଠାଟି ଆମର ବହୁତ ହି ନରମ ଆଉ ବହୁତ ହି ସ୍ପଞ୍ଜି ହେଇଛି। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ। ଆପଣ ନିହାତି ଭାବରେ ୟାକୁ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ପିଠାକୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ପିଠାଟି ବହୁତ ହି ନରମ ହେଇଛି ଆଉ ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। Thank you.